ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖଣ୍ଡପଡ଼ା ବନ ବିଭାଗର ଚଢ଼ାଉ, ଗୁଳିଭରା ବନ୍ଧୁକ ଜବତ ସହ ଶିକାରୀ ଗିରଫ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବନ୍ୟାଞ୍ଚଳ ଅଧୀନସ୍ଥ ଖଳିସାହି ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ମଙ୍ଗଳବାର ରାତିରେ ଗୁଳିଭରା ବନ୍ଧୁକ ଧରି ବୁଲୁଥିବା ସମୟରେ ଖଣ୍ଡପଡ଼ା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରୁ ଗୁଳିଭରା ବନ୍ଧୁକ ସହିତ ଶିକାରୀକୁ ଗିରଫ କରାଯାଇଥିବା ବନ୍ୟାଞ୍ଚଳ ଅଧିକାରିଣୀ ସୋନାଲି ସିଂହଙ୍କଠାରୁ ସୂଚନା ମିଳିଛି। ଗିରଫ ଶିକାରୀ ଜଣକ ଖରିସାହି ଗ୍ରାମ ପାଞ୍ଚ ଘରିଆ ସାହିର ସୁଶାନ୍ତ କୁମାର ନାୟକ ଜଣେ ଭଣ୍ଡ ବାବା ବୋଲି ଜଣାପଡ଼ିଛି। ସେ ନିୟମିତ ଭାବେ ଜଙ୍ଗଲକୁ ବନ୍ୟଜନ୍ତୁ ଶିକାର କରିବାକୁ ଯାଇଥାଏ। ଏ ସମ୍ପର୍କରେ ପୂର୍ବରୁ ବନ ବିଭାଗ ପକ୍ଷରୁ ସୂଚନା ପହଞ୍ଚିଥିଲା। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ସୁଶାନ୍ତ ବନ୍ଧୁକ ଧରି ଜଙ୍ଗଲ ଯିବାର କିଛି ସମୟ ପରେ ଗୁଳି ଫୁଟିବା ଶବ୍ଦ ଶୁଣାଯିବାରୁ ଆଖପାଖ ଅଞ୍ଚଳର ବାସିନ୍ଦା ଏ ସମ୍ପର୍କରେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ନୟାଗଡ଼ ବନଖଣ୍ଡ ଅଧିକାରୀ ଏଚ୍ ଡି ଧନରାଜଙ୍କ ନିର୍ଦ୍ଦେଶକ୍ରମେ ବନପାଳ ଶ୍ରୀନିବାସ ଦାସ, ବନରକ୍ଷୀ ସନାତନ ସ୍ୱାଇଁଙ୍କ ସମେତ କର୍ମଚାରୀମାନେ ଉକ୍ତ ସ୍ଥାନରେ ପହଞ୍ଚି ଶିକାରୀ ସୁଶାନ୍ତଙ୍କୁ କାବୁ କରି ଧରିବାରେ ସକ୍ଷମ ହୋଇଥିଲେ। ଏନେଇ ତଦନ୍ତ ଚଳାଇଥିବା ବନ୍ୟାଞ୍ଚଳ ଅଧିକାରିଣୀ ସିଉ ସୂଚନା ଦେଇଛନ୍ତି। ଖଣ୍ଡପଡ଼ା ବନ୍ୟାଞ୍ଚଳ କାର୍ଯ୍ୟାଳୟ case number OR 14/2122 Wild Life Protection Act 1972 ଅନୁଯାୟୀ ସିପିଏଫଙ୍କ ପ୍ରାରମ୍ଭିକ ତଦନ୍ତରେ କୋର୍ଟ ଚାଲାଣ କରାଯାଇଛି। ତେବେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ଗତକାଲି ରାତିରେ ଆମେ ଗୋଟେ ଜାଗାରୁ ଖବର ପାଇ ଆମେ ସେଠି କରିଥିଲୁ। ଆଉ ସେଠି ମୋ ଷ୍ଟାଫ୍ ମାନେ ଯାଇକି ଦେଖିଲେ ଗୋଟେ ଲୋକଟେ ଟର୍ଚ୍ଚ ପକାଉଛି। ତ ଏମାନେ ସେଇଟାକୁ ଦେଖି ଦେଖିକି ତାକୁ ଫଲୋ କରି କରି ଗଲାବେଳକୁ ଦେଖିଲେ କି ଗୋଟେ ଲୋକ, ଯାହାର ନାଁ ଆମେ ପରେ ଜାଣିଲୁ ସୁଶାନ୍ତ କୁମାର ନାୟକ ବୋଲି, ସିଏ ଗୋଟେ ବନ୍ଧୁକ ଧରିଛନ୍ତି ଆଉ ବନ୍ଧୁକଟି ଆଗରେ ଥିବା ଆମର ଯେଉଁ ହରିଣମାନଙ୍କ ଆଡ଼କୁ ରଖିଛନ୍ତି। ତ ଏମାନେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ଲି କାଲି
ଆଜ୍ଞା, ଅଭିଯୁକ୍ତକୁ କ'ଣ କୋର୍ଟ ଫରୱାର୍ଡ଼ କରେ?
ନିଶ୍ଚିତ ଭାବରେ ଅଭିଯୁକ୍ତକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଅଫେନ୍ସ। ଆମର Wild Life Protection Act, Odisha Forest Act ଅଣ୍ଡରରେ ସେ ଏତେ ବଡ଼ କ୍ରାଇମ୍ କରିଛି, ତ ଆମେ ନିହାତି କୋର୍ଟ ଫରୱାର୍ଡ଼ କରିବୁ।
Range officer in charge, Khandapada.
ନା?
ସୋନାଲି ସିଂ।
କ'ଣ ଘଟଣା?
ଘଟଣା ବିଷୟରେ ତ ମ୍ୟାଡ଼ାମ୍ ଜଣାଇ ସାରିଲେଣି। ତ କାଲି ରାତିରେ ଯେଉଁ ଲୋକ ସୁଶାନ୍ତ କୁମାର ନାୟକ ଆରେଷ୍ଟ ହେଇଥିଲା, ବର୍ତ୍ତମାନ ତାର ମେଡ଼ିକାଲ ଏକ୍ଜାମିନେସନ୍ ଆଜି କରାହେଇଛି। ତ ତା କୋର୍ଟ ଫରୱାର୍ଡ଼ କରାଯାଇଛି ଆଉ ଆଗକୁ ତଦନ୍ତ ଚାଲିଛି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।